ରାଜୁ ପ୍ରକାଶକଲେ ଷ୍ଟାର ପ୍ରଚାରକ ତାଲିକା। ତାଲିକାରେ ନା ଅଛନ୍ତି ବଡ଼ ବଡ଼ ନେତା, ନା ଅଭିନେତା। ତାଲିକାରେ ଅଛନ୍ତି କେବଳ ଭୋଟର, ଯେଉଁମାନେ ବାଛିବେ ରାଜୁଙ୍କୁ। ବାପା ମାଆଙ୍କ ଠାରୁ ଆରମ୍ଭ କରି ବୁଜୁର୍ଗ, ଚାଚା ଚାଚି, ଗରିବ ଖଟିକିଆ ଏବଂ ସାଧାରଣ ଜନତା ଅଛନ୍ତି ତାଲିକାରେ। ବିଜେଡି, ବିଜେପି ଆଉ କଂଗ୍ରେସ ବଡ଼ ବଡ଼ ଦଳ, ନେତା ବି ବଡ଼ ବଡ଼। କାହାର ଷ୍ଟାର ପ୍ରଚାରକ କେନ୍ଦ୍ରମନ୍ତ୍ରୀ ତ ଆଉ କାହାର ଷ୍ଟାର ପ୍ରଚାରକ ନିଜେ ମୁଖ୍ୟମନ୍ତ୍ରୀ। ସେହିପରି କିଏ କରିଛି ସିନେ ଅଭିନେତାଙ୍କୁ ପ୍ରଚାରକ। ହେଲେ ତାଲିକାରେ ଏତେ ପାୱାରଫୁଲ ଲୋକ ରହୁଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କର ଏହି ତାଲିକାରେ କେବେ ନାଁ ରୁହେନି। ହେଲେ ରାଜୁ ଦାସ ତାଙ୍କର ଯେଉଁ ପ୍ରଚାରକ ତାଲିକା ଘୋଷଣା କରିଛନ୍ତି, ଏଥିରେ ପ୍ରଥମରେ ଅଛନ୍ତି ବାପା ମା, ଏହାପରେ ଗୁରୁଜନ, ଗରିବ ଖଟିଖିଆ, କୃଷକ ଭାଇ ଓ ଭଉଣୀ, ସାଧାରଣ ଜନତା। ସେହିପରି ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ଦୃଷ୍ଟିରେ ରଖି ସେ ଚାଚା ଚାଚି ଏବଂ ବୁଜୁର୍ଗଙ୍କୁ ମଧ୍ୟ ଏଥିରେ ସ୍ଥାନ ଦେଇଛନ୍ତି। ସାଧାରଣ ଜନତା ତାଙ୍କୁ ଆଶୀର୍ବାଦ କରୁଛନ୍ତି, ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି। ଏଥିଯୋଗୁଁ ତାଙ୍କର ବିଜୟ ସୁନିଶ୍ଚିତ ବୋଲି ଭାବୁଥିବା କହିଛନ୍ତି ରାଜେନ୍ଦ୍ର ଦାସ।
ନିଶ୍ଚୟ ଯେ ଭୋଟ କିଏ ଦେବେ? ସାଧାରଣ ଜନତା ଦେବେ। ସାଧାରଣ ଜନତା ଦେବେ। ସେ ସାଧାରଣ ଜନତା ମୋତେ ଆଶୀର୍ବାଦ କରୁଛନ୍ତି, ସାଧାରଣ ଜନତା ମୋତେ ପ୍ରେରଣା ଦେଉଛନ୍ତି, ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି। ସେଥିପାଇଁ ବିଜୟ ସୁନିଶ୍ଚିତ ବୋଲି ମୁଁ ବ୍ୟାପକ ଭାବରେ, ବହୁଳ ଭାବରେ, ପ୍ରଚୁର ମାତ୍ରାରେ ଆଶୀର୍ବାଦ ପାଉଛି ଏବଂ ତାଙ୍କରି ଆଶୀର୍ବାଦକୁ ପାଥେୟ କରି ମୁଁ ଆଗକୁ ଗୋଡ଼ କାଢ଼ିଛି। ମାଟି ମାର, ଧାମନଗର ମାଟି ମାର ସମ୍ମାନ ରକ୍ଷା କରିବା ପାଇଁ ଲଢ଼ୁଛି, ମାନେ ବିଜୟ ସୁନିଶ୍ଚିତ ମୋର।
ସେପଟେ ଧାମନଗରବାସୀ କହିଛନ୍ତି, ରାଜେନ୍ଦ୍ର ତାଙ୍କ ସୁଖ ଦୁଃଖରେ ଅଛନ୍ତି। ଯେତେବେଳେ ଯାହାର ଯାହା ଆବଶ୍ୟକ ସେତେବେଳେ ସେ ଲୋକଙ୍କ ପାଖରେ ଛିଡ଼ା ହୋଇଛନ୍ତି। ଚକ୍ରାନ୍ତ କରି ରାଜେନ୍ଦ୍ରଙ୍କ ଟିକେଟ କଟାଯାଇଥିବା ଧାମନଗରବାସୀ ଜାଣିଛନ୍ତି। ଏଣୁ ଆଗାମୀ ଦିନରେ ଲୋକେ ଏହାର ଜବାବ ଦେବେ ବୋଲି ରାଜେନ୍ଦ୍ରଙ୍କ ସମର୍ଥକ କହିଛନ୍ତି।
ଯେ ରାଜୁବାବୁ କ୍ୟାଣ୍ଡିଡେଟ୍ ହେବେ, ସାଧାରଣ ଲୋକ ନିର୍ବାଚିତ କରିବେ ଭୋଟ ଦେଇକି। ଯିଏ ଚକ୍ରାନ୍ତ କରିଛି ଏବଂ ଯାହା ଚକ୍ରାନ୍ତରେ ଆଜି ପ୍ରଣବ ପ୍ରକାଶ ଦାସ ଟିକେଟ୍ ପ୍ରଦାନ କରିଛନ୍ତି କାହାକୁ, ସେଇ ଯେଉଁ ଆମର ଅବନ୍ତୀ ଦାସକୁ। ତେଣୁ ଏଇ ରେଜଲ୍ଟ ପରେ ଜାଣିବେ, ଅସଲ ମୁଖା ଖୋଲିଯିବ। କ'ଣ ଖୋଲିଯିବ ନା କାହା ପାଇଁ, କେଉଁ ସ୍ୱାର୍ଥ ହାସଲ ପାଇଁ ରାଜେନ୍ଦ୍ର ସାହୁ ଟିକେଟ୍ ବାଦ ଦିଆହେଲା।
ତେବେ ରାଜେନ୍ଦ୍ରଙ୍କ ଏହି ଷ୍ଟାର କ୍ୟାମ୍ପେନ୍ର ଷ୍ଟ୍ରାଟେଜିକୁ ସାଧାରଣ ଲୋକେ କେତେ ପସନ୍ଦ କରି ଭୋଟ ଦେଉଛନ୍ତି ତାହା ଦେଖିବାର କଥା। ଧାମନଗରରୁ ପାର୍ଥସାରଥୀ ନାୟକଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।